ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ବହୁତ ସାରା ପିଲା ଯେଉଁ କମେଣ୍ଟ କରୁଛନ୍ତି କି CT entrance examination 2026 ବା ସିଟି ପରୀକ୍ଷା 2026ର କେବେଠାରୁ ଆପ୍ଲାଏ ହେବ, ଆପ୍ଲାଏ ଡେଟ୍ କେବେଠାରୁ ଏବଂ କେଉଁମାନେ ଆପ୍ଲାଏ କରିପାରିବେନି, କେଉଁମାନେ ଆପ୍ଲାଏ କରିପାରିବେ, ଏଥର କ'ଣ ଚେଞ୍ଜେସ୍ ହେଇଛି ଏବଂ ବହୁତ ସାରା କୋଶ୍ଚିନ୍, ଯେମିତିକି ତା'ର ଆପ୍ଲାଏ ଡେଟ୍ଠୁ ଆରମ୍ଭ କରି ସେଥିରେ କେତେ ଟଙ୍କା ଖର୍ଚ୍ଚ ହୁଏ, ସେଇ କୋର୍ସଟା କ'ଣ। ଯେମିତିକି ବହୁତ ସାରା ନୂଆ ପିଲା ମଧ୍ୟ ଚ୍ୟାନେଲକୁ ଆସୁଛନ୍ତି, ବହୁତ ସାରା ନୂଆ ପିଲା ମଧ୍ୟ କମେଣ୍ଟ କରୁଛନ୍ତି କି ସାର୍, ସିଟି କୋର୍ସଟା କ'ଣ, ସିଟି କରିସାରିଲା ପରେ ଆମେ କ'ଣ କରିବୁ, ସିଟି ପରେ ଆମେ କେମିତି ପ୍ରାଇମେରୀ, ଅପର ପ୍ରାଇମେରୀ କିମ୍ବା ହାଇସ୍କୁଲ ଟିଚର କ'ଣ ହେଇପାରିବୁ, ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେଥିରେ କେତେ ଟଙ୍କା ଖର୍ଚ୍ଚ ହୁଏ ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ, ପ୍ରିଭିୟସ୍ ଇୟର୍ରେ କେତେ କଟଅଫ୍ ଯାଇଥିଲା, ଏଇଥର କେତେ କଟଅଫ୍ ଯାଇପାରେ, ସେଫ୍ ସ୍କୋର୍ କେତେ, ଆପ୍ଲାଏ ଡେଟ୍ କେବେ ଆସିବ, ଟେଣ୍ଡର ନୋଟିସ୍ କେବେ ଆସିବ, ଫିସ୍ କେତେ ପଡ଼ିବ ଫର୍ମ ଆପ୍ଲାଏ କରିବାକୁ, କେତେଟା ସିଟ୍ ରହିଛି, ଏମିତି ବହୁତ ସାରା କୋଶ୍ଚିନ୍ ଆପଣଙ୍କ ମନରେ ଆସୁଛି। ତ ସିଟି ପରୀକ୍ଷା 2026 ରିଗାର୍ଡ଼ିଂ ଯାହା ବି ଡାଉଟ୍ ଆସୁଛି, ସବୁକିଛି କ୍ଲିୟର ହେଇଯିବ ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲିୟରଲି ଦେଖିବେ, ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। ଓକେ, ତ ନିହାତି ରୂପରେ ଯାହା ବି ଡାଉଟ୍ ରହୁଛି ଆପଣଙ୍କର CT entrance examination 2026 regarding, ଯେମିତିକି ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ସିଟି ଏଣ୍ଟ୍ରାନ୍ସ ଆପ୍ଲାଏ ଡେଟ୍ କେବେ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଡେଟ୍ ଏଥର ଡିଲେ ହେବ କି ଜଲ୍ଦି ଆସିଯିବ କି, ସିଟି ଏଣ୍ଟ୍ରାନ୍ସ ଏଥର ଆସିବ କି ନାହିଁ, କ'ଣ ସବୁ +2ପାସ ପିଲା ଆପ୍ଲାଏ କରିପାରିବେ କି? ତ ଦେଖନ୍ତୁ, ସବୁ +2ପାସ ପିଲା ଆପ୍ଲାଏ କରିପାରିବେ ନାହିଁ, ତା ପାଇଁ କିଛିଟା କ୍ରାଇଟେରିଆ ରହିଛି। ତ ନିହାତି ରୂପରେ ଏଇ ଭିଡ଼ିଓରେ ମୁଁ ସେଇଟା କହିବି। କଟଅଫ୍ କେତେ ଯାଏ, ପ୍ରିଭିୟସ୍ ଇୟର୍ରେ କଟଅଫ୍ କେତେ ଯାଇଥିଲା, ଏଇଥର କେତେ କଟଅଫ୍ ଯିବାର ପସିବିଲିଟି ରହିଛି, ସେଫ୍ ସ୍କୋର୍ କେତେ ରହିବ, ସିଟି ଏ ବର୍ଷ ସିଟ୍ କେତେ ଅଛି, କମିଛି ନା ବଢ଼ିଛି, ସିଲାବସ୍ କ'ଣ ନୂଆ ଆସିବ। ଯେମିତିକି ବିଇଡ଼ିରେ ଆପଣଙ୍କର ସିଟ୍ ଦେଖିବେ, 50ଟି ସିଟ୍ ବଢ଼ିଛି। ତ ନିହାତି ରୂପରେ ସିଟିରେ ଏ ବର୍ଷ ସିଟ୍ ବଢ଼ିଛି ନା କମିଛି, ଏଇ ଉପରେ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି। ସିଲାବସ୍ କ'ଣ ନୂଆ ଆସିବ କି, +2 ମାର୍କ ଆସିନି, ଏବେ ଆପ୍ଲାଏ କରିପାରିବେ ନା ନାହିଁ, କାହିଁକିନା ବହୁତ ସାରା ପିଲା +2 ରିସେଣ୍ଟ ପାସ୍ କରିଛନ୍ତି, ତ ସେମାନେ ଫର୍ମ ଆପ୍ଲାଏ କରିପାରିବେ ନା ନାହିଁ, +3 ସହ ସିଟି କରିପାରିବେ ନା ନାହିଁ, ସିଟିଟା କେମିତିକା କୋର୍ସ, +3 ଚାଲିଥିବ ସିଟି କରିପାରିବେ କି ନାହିଁ, +3 ସରିଲା ପରେ ସିଟି ଆପ୍ଲାଏ କରିପାରିବେ ନା ନାହିଁ, ଏଇ ଯେଉଁ ବହୁତ ସାରା ଡାଉଟ୍ ରହୁଛି, ବହୁତ ସାରା କୋଶ୍ଚିନ୍ ରହୁଛି, ସବୁକିଛି କ୍ଲିୟର ହେଇଯିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ Telegram channel BS study circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ନଚେତ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଦେନ୍ ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇଯିବେ। ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତିକା ଭିଡ଼ିଓ ଯାହା ବି ଅପଡ଼େଟ୍ ଆସୁଛି, ଆପଣଙ୍କର ଟିଚିଂ ଲାଇନ୍ର ଜବ୍ ହେଉ କିମ୍ବା OSSC, OSSSCର ଜବ୍ ହେଉ, ଡିଫେନ୍ସ ଜବ୍ ହେଉ, ତ ସବୁକିଛି ଜବ୍ ନୋଟିଫିକେସନ୍, ଜବ୍ ଅପଡ଼େଟ୍ ଯାହା ବି ଆସୁଛି, ଆପଣମାନେ ଚ୍ୟାନେଲରେ ପାଇପାରିବେ। ତା ସହିତ ସେଇ PDF, notification, class notes ସବୁକିଛି ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ପାଇପାରିବେ। ଓକେ, ତ ପ୍ରଥମ କଥା ହେଉଛି, ଯେଉଁ CT entrance examination 2026 ରହିଲା, ତ ସେଥିରେ ଆପଣଙ୍କର କେତୋଟି ଇନଷ୍ଟିଚ୍ୟୁଟ୍ ରହୁଛି ନା 68 ଇନଷ୍ଟିଚ୍ୟୁଟ୍ ରହୁଛି, ଯେଉଁଟାକି ଆପଣମାନେ ସମସ୍ତେ ଦେଖିପାରିବେ। ଅଲ୍ ଓଡ଼ିଶାରେ 68 ଇନଷ୍ଟିଚ୍ୟୁଟ୍ ରହୁଛି। ତାର ଲିଷ୍ଟ ଏବଂ ଆପଣଙ୍କର କେଉଁ କଲେଜରେ ବା ଆପଣଙ୍କ ଏରିଆରେ ଯେଉଁ କଲେଜ ଅଛି ସେଥିରେ କେତୋଟି ସିଟ୍ ରହିଛି, କେଉଁ କେଉଁ ଇନଷ୍ଟିଚ୍ୟୁସନରୁ କେତେ ଇନଟେକ୍ କାପାସିଟି ଅଛି, ସବୁକିଛି ଡିଟେଲ୍ସ ଟେଲିଗ୍ରାମ ଚ୍ୟାନେଲରେ PDFଟିକୁ ମୁଁ ପଠାଇଦେବି। ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ନିହାତି ରୂପରେ ସବୁକିଛି ଡିଟେଲ୍ସ ପାଇପାରିବେ। ଓକେ, ତ ଦେଖନ୍ତୁ, ଏଇଟା ମୁଁ ଦେଖାଉଛି 2025ର ଡାଟା, ଯେଉଁଟାକି 68 ଇନଷ୍ଟିଚ୍ୟୁଟ୍ ଥିଲା ଏବଂ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ନାହିଁ, ସେତିକି ହିଁ ଇନଷ୍ଟିଚ୍ୟୁଟ୍ ରହିବ। ଏବଂ ପ୍ରିଭିୟସ୍ ଇୟର୍ରେ 2025ରେ କେତେ ପିଲା ଆପ୍ଲାଏ କରିଥିଲେ, କେତେ ପିଲା ରେଜିଷ୍ଟର କରିଥିଲେ ଏବଂ ଫିସ୍ କେତେ ପେମେଣ୍ଟ କରିଥିଲେ, ଆପଣମାନେ ଏଇଠି ଦେଖିପାରୁଥିବେ। ତ ସେଇ ଅନୁସାରେ ଜାଣିପାରୁଥିବେ କି 2026ରେ କମ୍ପିଟିସନ୍ କେଉଁ ଲେବୁଲ୍ର ହେବ। ଏବଂ ତାପରେ ବି ଆପଣମାନେ ସମସ୍ତେ ବି ଭଲ ଭାବରେ ଜାଣିଛନ୍ତି କି ଯେଉଁମାନେ ସିଟି କରିକି ଯାଉଛନ୍ତି, ଯେଉଁମାନେ ଜୁନିୟର ଟିଚର ହେଉଛନ୍ତି, ସେମାନଙ୍କର ସାଲାରୀ ବି ଆପଣଙ୍କର ବର୍ତ୍ତମାନ ବହୁତ ଭଲ ସାଲାରୀ କରିଦିଆଗଲାଣି, ଆଉ ପୂର୍ବ ପରିକା ସାଲାରୀ ନାହିଁ। ଓକେ, ତ ନିହାତି ରୂପରେ ରେଗୁଲାର ହେଇସାରିଲାଣି, ତ ବହୁତ ଭଲ ସାଲାରୀ ରହୁଛି ସିଟି କରିଥିବା ପିଲାମାନଙ୍କର ବା ଜୁନିୟର ଟିଚର ଲୋକମାନଙ୍କର ବା ଜୁନିୟର ଟିଚର ଶିକ୍ଷକମାନଙ୍କର। ଓକେ, ତ ନିହାତି ରୂପରେ ଆପଣମାନେ ଦେଖିପାରିଲେ ଏଇଠି କେତୋଟି ଇନଷ୍ଟିଚ୍ୟୁଟ୍ ରହିଛି, କେତେ ପିଲା ଆପ୍ଲାଏ କରିଛନ୍ତି। ଓକେ, ତ ବର୍ତ୍ତମାନ ଜାଣିବା ତାର ଷ୍ଟେଟ୍ କୋଟାରେ। ପ୍ରାୟତଃ ବହୁତ ସାରା ପିଲା ଷ୍ଟେଟ୍ କୋଟାରେ ଫର୍ମ ପକାଇଥାନ୍ତି। ତ ଷ୍ଟେଟ୍ କୋଟାରେ ଯଦି ଦେଖିବା, ତାର କାପାସିଟି ରହୁଛି 5117ଟି ସିଟ୍ ରହୁଛି। ପ୍ରାୟତଃ ଏଇଟା ଷ୍ଟେଟ୍ କୋଟାର ପିଲାମାନେ କେଉଁ କୋଟାରୁ ଆପଣମାନେ ବିଲଙ୍ଗ କରୁଛନ୍ତି, ସେଇଟା ମଧ୍ୟ ପ୍ରାୟ ମୁଁ ଆପଣଙ୍କୁ କହିଦେବି ୟା ପରେ। ଯେତେବେଳେ ବି ଆପ୍ଲାଏ ଡେଟ୍ ଆପଣଙ୍କର ମୁଁ କହିବି ଡିଟେଲ୍ସ, କେମିତି ଫର୍ମ ପକାଇବେ, ଆପ୍ଲାଏ ଡେଟ୍ କେମିତି, କେଉଁଠୁ ଷ୍ଟାର୍ଟ, କ'ଣ କରିବେ, ସବୁକିଛି ଯେତେବେଳେ ମୁଁ ଆପଣଙ୍କୁ ୟା ପର ଭିଡ଼ିଓରେ କହିବି, ତ ସେତେବେଳେ ମୁଁ ଆପଣଙ୍କୁ କହିଦେବି କେଉଁମାନେ ଷ୍ଟେଟ୍ କୋଟାରେ ପକାଇବା ଭଲ, କେଉଁମାନେ ଉର୍ଦ୍ଦୁ କୋଟା, କେଉଁମାନେ ସାନ୍ତାଳୀ କୋଟା। ତ ଏଇଠି ସବୁକିଛି ଆପଣଙ୍କୁ ମୁଁ ଡିଟେଲ୍ସ କହିଦେବି। କିନ୍ତୁ ପ୍ରାୟତଃ ଷ୍ଟେଟ୍ କୋଟାରେ ବହୁତ ସାରା ପିଲା ଫର୍ମ ପକାଇଥାନ୍ତି, ଯେଉଁମାନେ ବି ନର୍ମାଲ ପିଲା, ଯେଉଁମାନେ +2, +3 pass out ହୋଇଛନ୍ତି ଏବଂ ଆପଣଙ୍କର ନର୍ମାଲ ପିଲାମାନେ ଷ୍ଟେଟ୍ କୋଟାରେ ପ୍ରାୟତଃ ପକାଇଥାନ୍ତି। ଯାହାର ସାନ୍ତାଳୀ କୋଟା ଥାଏ, ସେମାନେ ସାନ୍ତାଳୀ କୋଟାରେ, ଯାହାର ଉର୍ଦ୍ଦୁ କୋଟା ଥାଏ, ବିଭିନ୍ନ ପ୍ରକାରର କୋଟା ରହିଛି। ଆପଣମାନଙ୍କୁ ସବୁକିଛି ମିଳିଯିବ, ଟେଲିଗ୍ରାମ ଚ୍ୟାନେଲରେ ଦେଖିପାରିବେ। ନହେଲେ ମୁଁ ଆପଣଙ୍କୁ କହୁଛି କି ଷ୍ଟେଟ୍ କୋଟାରେ ପ୍ରାୟତଃ ପିଲା ପକାଇଥାନ୍ତି ଫର୍ମ। ଓକେ, ତ ଷ୍ଟେଟ୍ କୋଟାରେ 5117ଟି ପୋଷ୍ଟ ଥାଏ। ଟୋଟାଲ୍ ଉପରେ ଯଦି ଦେଖିବା, ତାହେଲେ କମ୍ପ୍ଲିଟ୍ ସିଟ୍ ରହୁଛି 6550ଟି ସିଟ୍ ରହୁଛି। ଓକେ, ତ ପ୍ରିଭିୟସ୍ ଇୟର୍ରେ ଆପଣଙ୍କର total number of applicant apply କରିଥିଲେ 78,809। ସେଥିରୁ ଗାର୍ଲସ ମାନେ ଆପ୍ଲାଏ କରିଥିଲେ 19,885, ବଏଜ୍ ଆପ୍ଲିକାଣ୍ଟ ଆପ୍ଲାଏ କରିଥିଲେ 58,924। ଟୋଟାଲ୍ ଆଡ଼ମିସନ୍ ଟେକେନ୍ ଗାର୍ଲ କରିଥିଲେ 2776, ଟୋଟାଲ୍ ଆଡ଼ମିସନ୍ ବଏଜ୍ କରିଥିଲେ 1110। ଓକେ, ଟୋଟାଲ୍ ଆଡ଼ମିସନ୍ ହେଇଥିଲା 3886, ଏଠି ଦେଖିପାରୁଥିବେ। ଓକେ, ତାର ଇନଟେକ୍ କାପାସିଟି ହେଉଛି 6550 ସିଟ୍, ଯେଉଁଥିରେ କି ଆପଣଙ୍କର କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ କି 2026ରେ କିଛିଟା ଚେଞ୍ଜ ହେବ ବା କିଛିଟା ବଢ଼ିବ ବା କମିବ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କ ମନରେ ଯେଉଁ ସବୁ କୋଶ୍ଚିନ୍ ରହୁଥିଲା ଏବଂ କେବେ ଆପ୍ଲାଏ କରାଯିବ ଏବଂ ଯାହା ଯାହା ବି ଡାଉଟ୍ ରହୁଥିଲା, ସବୁକିଛି କ୍ଲିୟର କରିବା ଏଇ ଭିଡ଼ିଓରେ। ଓକେ, ତ ପ୍ରଥମ କୋଶ୍ଚିନ୍ ହେଉଛି ଆପଣଙ୍କର CT entrance examination apply date କେବେଠାରୁ ରହୁଛି? ତ ପ୍ରିଭିୟସ୍ ଇୟର୍ରେ ଯଦି ଆମେ ଦେଖିବା, ଆପ୍ଲାଏ ଡେଟ୍କୁ ନେଇକି ଦେଖିବା, ଯଦି ଆପଣଙ୍କର ସିଟିର ଆପ୍ଲାଏ ଡେଟ୍କୁ ଦେଖିବା, ତାହେଲେ ପ୍ରିଭିୟସ୍ ଇୟର୍ରେ 12 ଜୁନ୍ 2025ରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆସିଥିଲା, ଯେଉଁଟାକି ଫର୍ମ ଆପ୍ଲାଏ ହେଇଥିଲା 12 ଜୁନ୍ରୁ 9 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଆପ୍ଲାଏ ହେଇଥିଲା। ଓକେ, କିନ୍ତୁ ଆପଣମାନଙ୍କର ଯଦି ଦେଖିବା, ଟେଣ୍ଡର ନୋଟିସ୍ ଆପଣଙ୍କର 5 ଜୁନ୍ରେ ଆସିଯାଇଥିଲା। ତ 5 ଜୁନ୍ରେ ଆପଣଙ୍କର ଟେଣ୍ଡର ନୋଟିସ୍ ଆସିଯାଇଥିଲା। ତ ପଚାରିବେ ବହୁତ ସାରା ପିଲା, କହିବେ ଟେଣ୍ଡର ନୋଟିସ୍ କ'ଣ? ତ ଟେଣ୍ଡର ନୋଟିସ୍ଟା ଗୋଟେ ନୋଟିସ୍, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ଯିଏ କଣ୍ଡକ୍ଟ କରିବ, ଯେଉଁ କମ୍ପାନୀ କଣ୍ଡକ୍ଟ କରିବ, ତାକୁ ନୋଟିସ୍ ଦେଇ ଦିଆଯାଏ କି ତୁମେ ଏଇ କାମ ସବୁ ଆପଣମାନେ ସୁରୁଖୁରୁରେ କରନ୍ତୁ। ଏକ୍ଜାମିନେସନ୍ କେମିତି ହେବ, କେଉଁ ସିଫ୍ଟରେ କେଉଁ ପିଲାମାନେ ଏକ୍ଜାମିନେସନ୍ ଦେବେ, କ'ଣ କ'ଣ ସବୁ ରହିବ, ସବୁକିଛି ସିଏ ଆପଣଙ୍କର ବୁଝାବୁଝି କରେ। ତ 5 ଜୁନ୍ରେ ଆପଣଙ୍କର ଟେଣ୍ଡର ନୋଟିସ୍ ଆସିଥିଲା, 12 ଜୁନ୍ରୁ 9 ଜୁଲାଇ ପର୍ଯ୍ୟନ୍ତ ଆପ୍ଲାଏ ହେଇଥିଲା। ତ ଯଦି ଆମେ ଦେଖିବା, 2026ରେ ଏକ୍ସପେକ୍ଟ କରିବା ଆପଣଙ୍କର ମେ ଲାଷ୍ଟ ୱିକ୍ରେ ଏବଂ ଜୁନ୍ ଫାଷ୍ଟ ୱିକ୍ରେ ଆପଣଙ୍କର ଆପ୍ଲାଏ ପାଇଁ ଡେଟ୍ ଆସିଯିବ। କାହିଁକି ମେ ଲାଷ୍ଟ ୱିକ୍ରେ ମୁଁ କହୁଛି ନା, ଆପଣମାନେ ୟା ପୂର୍ବରୁ B.Ed entrance examination 2026ର ଦେଖିଥିବେ। ତ ନିହାତି ରୂପରେ ବହୁତ ଜଲ୍ଦି ହେବାକୁ ଯାଉଛି ପ୍ରୋସେସ୍। ତ ମେ ଲାଷ୍ଟ ୱିକ୍ରେ ଆମେ ଆଶା କରିପାରିବା କି ମେ ଲାଷ୍ଟ ୱିକ୍ କିମ୍ବା ଜୁନ୍ ଫାଷ୍ଟ ୱିକ୍ରେ ଆପଣଙ୍କର ଆପ୍ଲାଏ ଡେଟ୍ ଆସିବାର ପସିବିଲିଟି ବହୁତ ରହିଛି। ଓକେ, ତ ନିହାତି ରୂପରେ ଜାଣିପାରିଲେ ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବାକୁ ଯାଉଛି ବା ଆପଣଙ୍କର ଆପ୍ଲାଏ ପସିବିଲିଟି କେବେ ରହୁଛି। ଓକେ, ତ ବର୍ତ୍ତମାନ ଜାଣିବା କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। କାହିଁକିନା ସବୁ +2ପାସ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ବହୁତ ସାରା ପିଲା କହୁଛନ୍ତି ମୁଁ +3 କରିଛି, ଫର୍ମ ଆପ୍ଲାଏ କରିପାରିବି କି ନାହିଁ? ତ ନିହାତି ରୂପରେ ମୁଁ କହିବି, ସମସ୍ତେ ଯଦି +3 କରିଦେଇକି ଆପ୍ଲାଏ କରିଦିଅନ୍ତେ, ତାହେଲେ ଦେଖନ୍ତୁ, ସବୁ +3 ପାସ୍ ପିଲା କରିପାରିବେନି କି ସବୁ +2ପାସ ପିଲା କରିପାରିବେ ନାହିଁ। ତା ପାଇଁ କିଛିଟା କ୍ରାଇଟେରିଆ ରହିଛି। ଯେମିତିକି ଏଇ ଯେଉଁ ସିଟି ଏଣ୍ଟ୍ରାନ୍ସ କୋର୍ସ ପାଇଁ ଆପଣଙ୍କର ମିନିମମ୍ +2ପାସ ଦରକାର। ଓକେ, ଏଇ ଯେଉଁ ମିନିମମ୍ +2ପାସ ଦରକାର, ଏଇ ପ୍ଲସ୍ ଟୁରେ ଆପଣମାନେ ଯଦି ଅନରିଜର୍ଭ କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ ବା SEBC, SC, ST ରୁ କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ, PWD କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ, ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ମିନିମମ୍ 50% ମାର୍କ ରଖିଥିବା ଦରକାର ପ୍ଲସ୍ ଟୁରେ। SEBC, SC, ST, PWD category ପିଲାମାନେ ମିନିମମ୍ 45% ମାର୍କ ଆପଣଙ୍କର ଥିବା ଦରକାର ପ୍ଲସ୍ ଟୁରେ। ଏଇଟା ହେଉଛି ମିନିମମ୍ ମାର୍କ। ଆପଣଙ୍କ ପ୍ଲସ୍ ଟୁରେ ଏତିକି ମାର୍କ ଥିବା ଦରକାର। ସେତିକି ଥିଲେ ଆପଣ ଆପ୍ଲାଏ କରିପାରିବେ। ବହୁତ ସାରା ପିଲା କହୁଛନ୍ତି ମୁଁ ଗ୍ରାଜୁଏସନ୍ କରିଛି, ଗ୍ରାଜୁଏସନ୍ରେ ମୋର 70% ମାର୍କ ଅଛି, ତ ମୁଁ ଆପ୍ଲାଏ କରିପାରିବି ନା ନାହିଁ? ତ ନିହାତି ରୂପରେ ସେମାନଙ୍କୁ କହିବି, ଯଦି ପ୍ଲସ୍ ଟୁରେ ମିନିମମ୍ 50%, ଯଦି ଅନରିଜର୍ଭ କ୍ୟାଟେଗୋରୀ ହେଇଛନ୍ତି 50% ରଖିନାହାନ୍ତି, SEBC, SC, ST, PWD category ହେଇଛନ୍ତି, 45% ରଖିନାହାନ୍ତି ପ୍ଲସ୍ ଟୁରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଗ୍ରାଜୁଏସନ୍ରେ ଯଦି 70%, 80% ଯାହା ବି ମାର୍କ ରଖିଥାନ୍ତୁ, ପ୍ଲସ୍ ଟୁରେ ଯଦି ଏତିକି ପରସେଣ୍ଟେଜ୍ ମାର୍କ ନାହିଁ, ତାହେଲେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ନିହାତି ରୂପରେ ଜାଣିପାରିଲେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଏବଂ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ରହୁଛି କି ଆପଣମାନଙ୍କର ଯେଉଁମାନେ +2 ରିସେଣ୍ଟ ପାସ୍ କରିଛନ୍ତି, ସେମାନଙ୍କର ମାର୍କ ଆସିନି, ତ ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ତ ନିହାତି ରୂପରେ ସେମାନଙ୍କୁ କହିବି, ସେମାନେ ଆପ୍ଲାଏ କରିପାରିବେ। ରିସେଣ୍ଟ +2ପାସ ପିଲାମାନେ ଯାହାର ମାର୍କ ଆସିନାହିଁ ମଧ୍ୟ ସେମାନେ ବି ଆପ୍ଲାଏ କରିପାରିବେ। ଓକେ, ଏବଂ ଆହୁରି ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି କି +3 ଆପଣଙ୍କ ସହିତ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଆମେ ପ୍ରିପାରେସନ୍ କରିପାରିବୁ ନା ନାହିଁ? ନିହାତି ରୂପରେ ପ୍ରିପାରେସନ୍ କରିପାରିବେ। ଆହୁରି ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି, +3 କରୁଥିବୁ, ତା ସହିତ ସିଟି କରିପାରିବୁ ନା ନାହିଁ? ତ ନିହାତି ରୂପରେ ସେମାନଙ୍କୁ କହିବି, ଗୋଟେ ସିଟି ହେଉଛି ଆପଣଙ୍କର 2 ବର୍ଷର କୋର୍ସ, ଯେଉଁଟାକି ଟିଚର ହେବା ପାଇଁ, ଜୁନିୟର ଟିଚର ହେବା ପାଇଁ। ତ ନିହାତି ରୂପରେ ସିଟିଟା ରେଗୁଲାର କୋର୍ସ। ତ ଯଦି +3 ରେଗୁଲାର କରୁଛନ୍ତି, ତାହେଲେ ସିଟି ଆପଣମାନେ କରିପାରିବେ ନାହିଁ, ସିଟି କୋର୍ସ କରିପାରିବେ ନାହିଁ। ଯଦି +3 ଡିଷ୍ଟାନ୍ସରେ କହୁଛନ୍ତି, ତା ସହିତ ସିଟି କରିପାରିବେ।
+3 ଡିଷ୍ଟାନ୍ସରେ କରୁଛନ୍ତି, ତା ସହିତ ସିଟି କରିପାରିବେ, କିନ୍ତୁ +3 ରେଗୁଲାର କରିକି ତା ସହିତ ସିଟି କରିପାରିବେ ନାହିଁ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କି ଯଦି ଆମେ ସିଟି କୋର୍ସ କରୁଛୁ, ଆମ ପାଇଁ ବେନିଫିଟ୍ କ'ଣ, କେତେ ଟଙ୍କା ଖର୍ଚ୍ଚ ହେବ? ତ ନିହାତି ରୂପରେ ଯଦି ଆପଣମାନେ ସିଟି କୋର୍ସ କରୁଛନ୍ତି, ତାହେଲେ ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କର କେତେ ଖର୍ଚ୍ଚ ହେବ ଏବଂ ସେକେଣ୍ଡ ଇୟର୍ରେ କେତେ ଖର୍ଚ୍ଚ ହେବ? ତ ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ ଆପଣଙ୍କର 2008, ସରି, 2800 ଆପଣଙ୍କର ଖର୍ଚ୍ଚ ହେବ ଫାର୍ଷ୍ଟ ଇୟର୍ରେ, 2800 ଟଙ୍କା। ସେମିତି ସେକେଣ୍ଡ ଇୟର୍ରେ ଯଦି ଆମେ ଦେଖିବା, ତାହେଲେ 2486 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। 2800 ଫାର୍ଷ୍ଟ ଇୟର୍ରେ ଆପଣଙ୍କର ସବୁକିଛି ପେମେଣ୍ଟ ରହିବ, ସେକେଣ୍ଡ ଇୟର୍ରେ 2486 ଖର୍ଚ୍ଚ ହେବ। ଏହା ସହିତ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରହିଛି। ମୋଟାମୋଟି ପାଖରେ ଯଦି ଆପଣମାନେ ଦେଖିବେ, ଆପଣଙ୍କର ଏଇଟା ହେଉଛି ମୋଟାମୋଟି ଖର୍ଚ୍ଚ, ଯେଉଁଟାକି ଆପଣଙ୍କର କଲେଜରେ ଦେବାକୁ ପଡ଼ିବ। ତା ସହିତ ଅନ୍ୟ ଖର୍ଚ୍ଚ ମଧ୍ୟ ରହିଛି। ଓକେ, ଏଇଟା ରହୁଛି ଆପଣଙ୍କର ମିନିମମ୍ ଖର୍ଚ୍ଚ। ଓକେ, ସେମିତି ଯଦି କହିବା ଫର୍ମ ଆପ୍ଲାଏ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ବା ଆପ୍ଲିକେସନ୍ ଫିସ୍ କେତେ ରହୁଛି, ତ ଅନରିଜର୍ଭ ଏବଂ SEBC ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହୁଛି 500 ଏବଂ ଯଦି ଆମେ ଦେଖିବା SC, ST ଏଇ ପିଲାମାନଙ୍କ ପାଇଁ ଆପଣଙ୍କର ରହୁଛି ₹300। ଓକେ, ₹500 ରହୁଛି ଅନରିଜର୍ଭ ଏବଂ SEBC ପିଲାମାନଙ୍କ ପାଇଁ ଏବଂ SC, ST ପିଲାମାନଙ୍କ ପାଇଁ ₹300 ରହୁଛି। ଯେତେବେଳେ ବି ଫର୍ମ ଆପ୍ଲାଏ ହେବ, ମୁଁ ନିହାତି ରୂପରେ ଆପଣଙ୍କୁ ଗାଇଡ଼ କରିଦେବି, ତ କୌଣସି ପ୍ରକାରର ଅସୁବିଧା ନାହିଁ। ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି ଏବଂ ଏମିତିକା ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ସବୁକିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ CT entrance examination really preparation କରୁଛନ୍ତି, ସବୁକିଛି କ୍ଲାସେସ୍ କରିବାକୁ ଚାହୁଁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ଆପଣଙ୍କର ଯେଉଁମାନେ ବି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ସିରିୟସଲି, ସେମାନଙ୍କ ପାଇଁ କମ୍ପ୍ଲିଟ୍ ସାଇନ୍ସ ରହିଛି, ବ୍ୟାଚ୍ ରହିଛି, ଦ୍ରୋଣ ବ୍ୟାଚ୍ ରହିଛି, ଆପଣଙ୍କର କମ୍ପ୍ଲିଟ୍ ଓଡ଼ିଆ ବ୍ୟାଚ୍ ରହିଛି। ସବୁକିଛି ଆପଣମାନେ ଏଇଠୁ କ୍ଲାସ୍ କରିପାରିବେ ଏବଂ ଏଇଠି ପ୍ରିପାରେସନ୍ କରିପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ବର୍ତ୍ତମାନ କଥା ହେଉଛି ଆପଣଙ୍କର ଏଇ ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍କୁ ନେଇକି, ତ ପ୍ରିଭିୟସ୍ ଇୟର୍ରେ କଟଅଫ୍ କେତେ ଯାଇଥିଲା, ଏଇ ବର୍ଷ ଆମେ କେତେ ମାର୍କ ରଖିବୁ, ସେଫ୍ ସ୍କୋର୍ କେତେ ରହିବ? ତ 2025-27ର ଯଦି ଆମେ ଦେଖିବା, ଷ୍ଟେଟ୍ କୋଟାରେ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର, ଦେଖନ୍ତୁ, ଆପଣଙ୍କର ଦୁଇଟି ଭାଗରେ ବିଭାଜନ କରାଯାଇଛି ବା ଆପଣଙ୍କର ଦୁଇଟି କଟଅଫ୍ ଆସିବ। ଗୋଟେ ହେଉଛି ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ଏକାଠି କରିକି ଗୋଟିଏ କଟଅଫ୍ ଆସିବ, ଆଉ ଗୋଟେ ହେଉଛି ସାଇନ୍ସ ପିଲାମାନଙ୍କର। ଓକେ, ତ ଆର୍ଟ୍ସ କମର୍ସ ପିଲାମାନଙ୍କର ଷ୍ଟେଟ୍ କୋଟାରେ ଯଦି ଆମେ ଦେଖିବା, ଫାର୍ଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା ଆପଣଙ୍କ ଅନରିଜର୍ଭ କାଟେଗୋରୀରେ ଯାଇଥିଲା 38.52, SC ପିଲାମାନଙ୍କର 33.26, ST ପିଲାମାନଙ୍କର 29.13, SEBC ପିଲାମାନଙ୍କର 37.04। ସେମିତି ଏଇଠି ଦେଖିପାରୁଥିବେ ସେକେଣ୍ଡ ସିଲେକ୍ସନରେ କେତେ କଟଅଫ୍ ଯାଇଥିଲା। ତ ଏଇଟା ହେଉଛି ଆପଣଙ୍କର ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନରେ। ତ ସେମିତି ସାଇନ୍ସ ପିଲାମାନଙ୍କର କଟଅଫ୍ କେତେ ଯାଇଥିଲା, ତ ଦେଖିପାରୁଥିବେ ଏଇଠି ଆପଣଙ୍କର 2025-27ର ଷ୍ଟେଟ୍ କୋଟାର ସାଇନ୍ସ ପିଲାମାନଙ୍କର ଅନରିଜର୍ଭ କାଟେଗୋରୀରୁ 43.64, SC ପିଲାମାନଙ୍କର 33.37, ST ପିଲାମାନଙ୍କର 27.39, SEBC ପିଲାମାନଙ୍କର 41.86 ଯାଇଥିଲା। ଓକେ, ତ ଦେଖନ୍ତୁ, ସାଇନ୍ସ ପିଲାମାନଙ୍କର ଟିକେ ସବୁବେଳେ ଆପଣଙ୍କର କଟଅଫ୍ ଅଧିକ ଯାଏ ଆର୍ଟ୍ସ ପିଲାମାନଙ୍କ ଠାରୁ, କିନ୍ତୁ ଆପଣଙ୍କର ବିଇଡ଼ି ଯଦି ଦେଖିବା, ତାର ଓଲଟା ରହିବ। ଓକେ, ଏଇଠି ଦେଖିପାରୁଥିବେ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ଅନରିଜର୍ଭ କାଟେଗୋରୀର 38 ଯାଇଛି, ସେଠି ଆପଣଙ୍କ ସାଇନ୍ସ ପିଲାମାନଙ୍କର ଅନରିଜର୍ଭ କାଟେଗୋରୀର 43 ଯାଇଛି। ଓକେ, ଯଦି ମୋଟାମୋଟି ଭାବରେ ଦେଖିବା, ଆପଣମାନେ ଯଦି ସାଇନ୍ସ କାଟେଗୋରୀର ହୋଇଥାନ୍ତୁ କିମ୍ବା ଆର୍ଟ୍ସ କାଟେଗୋରୀର ହୋଇଥାନ୍ତୁ, ସାଇନ୍ସ ପିଲାମାନଙ୍କୁ ମୁଁ କହିବି ନିହାତି ରୂପରେ 50କୁ ଟାର୍ଗେଟ୍ ରଖିବେ। ଏଇଟା ହେଉଛି ସାଇନ୍ସ ପିଲାମାନଙ୍କୁ ମୁଁ କହୁଛି କି 50+ ଟାର୍ଗେଟ୍ ରଖିବେ। ଆର୍ଟ୍ସ ପିଲାମାନଙ୍କର ମୁଁ କହିବି ଆପଣମାନେ 45+ ଟାର୍ଗେଟ୍ ରଖିବେ। ଓକେ, ଏଇଟା ମୁଁ ମୋଟାମୋଟି ଭାବରେ କହିଦେଲି। ଏଥିରେ ମୁଁ କୌଣସି ପ୍ରକାରର ଆପଣଙ୍କର SC କେତେ ଯିବ, ST କେତେ ଯିବ, SEBC କେତେ ଯିବ, ଏଇ କଥା କହିନି। ୟା ପରେ ମୁଁ ଆପଣମାନେ ଯଦି କମେଣ୍ଟ କରିବେ କି କେତେ କଟଅଫ୍ ଯାଇପାରେ, ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯାଇପାରେ, ସେଫ୍ ସ୍କୋର୍ କେତେ ଯାଇପାରେ, ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନାଇବାକୁ ଚାହୁଁଛି। କାହିଁକି ନା ସେଫ୍ ସ୍କୋର୍ ଆମେ ଏଇଟା ମୁଁ ଆପଣଙ୍କୁ ସେଫ୍ ସ୍କୋର୍ କହିଲି। ୟା ପରେ ଯେଉଁ କଟଅଫ୍ ମୁଁ ଆପଣଙ୍କୁ କହିବି SEBCରେ କେତେ ଯାଇପାରେ, ଆପଣଙ୍କର SCରେ କେତେ ଯାଇପାରେ, STରେ କେତେ ଯାଇପାରେ, ତାକୁ ଡିଟେଲ୍ସ ଆନାଲିସିସ୍ କରିବାକୁ ପଡ଼ିବ। କାହିଁକିନା ତାର କୋଶ୍ଚିନ୍ ଲେବୁଲ୍ କ'ଣ ଥିଲା ପ୍ରିଭିୟସ୍ ଇୟର୍ରେ, ଏଇ ବର୍ଷ କେମିତିକା କୋଶ୍ଚିନ୍ ଆସିବାକୁ ଯାଉଛି ଏବଂ କେତେ ପିଲା ଆପ୍ଲାଏ କରୁଛନ୍ତି, ଏଇସବୁକୁ ଡିଟେଲ୍ସ ଆନାଲିସିସ୍ କରିକି ଆମେ କହିପାରିବା କି SEBCରେ ଏତିକି ଯାଇପାରେ, ଅନରିଜର୍ଭରେ ଏତିକି ଯାଇପାରେ। ତ ନିହାତି ରୂପରେ ବର୍ତ୍ତମାନ ମୁଁ ଯେଉଁଟା କହିଲି, ସାଇନ୍ସ ପିଲାମାନେ 50+ ଟାର୍ଗେଟ୍ ରଖନ୍ତୁ। ନୁହେଁ କି ମୁଁ ଆପଣଙ୍କୁ ଏଇଟା ମୋଟାମୋଟି ଭାବରେ କହିଲି କି ଅନରିଜର୍ଭ, SEBC, SC, ST ସମସ୍ତଙ୍କୁ କହିଲି ମୁଁ, ଏଇଟା ନୁହେଁ କି SC ପିଲାମାନଙ୍କର 50+ ଯିବ ହାରି, ନାଇଁ। ତ ଦେଖନ୍ତୁ, ଏଇଟା ମୋଟାମୋଟି ଭାବରେ କହିଲି, ସାଇନ୍ସ ପିଲାମାନେ 50+ ଟାର୍ଗେଟ୍ ରଖନ୍ତୁ, ଆର୍ଟ୍ସ ପିଲାମାନେ ବା କମର୍ସ ପିଲାମାନେ 45+ ରଖନ୍ତୁ। ଓକେ, ୟା ପର ଭିଡ଼ିଓରେ ମୁଁ ଡିଟେଲ୍ସ ଜଣେଇଦେବି। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ବର୍ତ୍ତମାନ ବହୁତ ସାରା ପିଲାଙ୍କର ଆଉ ଗୋଟିଏ କୋଶ୍ଚିନ୍ ଆସୁଥିଲା କି ଯେଉଁ ସିଟି ଆମେ କରିବୁ ବା ସିଟି କୋର୍ସ କଲା ପରେ ଆମ ପାଇଁ ବେନିଫିଟ୍ କ'ଣ ରହିବ, ବିଇଡ଼ି କଲେ ବେନିଫିଟ୍ କ'ଣ ରହିବ, କେଉଁଟା କଲେ ଆମ ପାଇଁ ବେନିଫିଟ୍ ରହିବ, ସିଟି କଲେ ଭଲ ନା ବିଇଡ଼ି କଲେ ଭଲ, ଆଉ ସିଲାବସ୍ କ'ଣ ରହିବ। ଓକେ, ତ ଦେଖନ୍ତୁ, ଯଦି ଆପଣମାନେ ସିଟି କୋର୍ସ କରୁଛନ୍ତି, ସିଟି କୋର୍ସ କରିସାରିଲା ପରେ ଜୁନିୟର ଟିଚର୍ ହେଇପାରିବେ କେଉଁମାନେ? ଦେଖନ୍ତୁ, କ୍ଲାସ୍ ଯଦି ଆମେ ଦେଖିବା, କ୍ଲାସ୍ 1 ଟୁ 5 ପିଲାମାନଙ୍କ ପାଇଁ କ'ଣ ଦରକାର ନା ସିଟି, ତା ସହିତ OTET paper 1।
ଆପଣଙ୍କୁ ସିଟି କୋର୍ସ କରିଥିବାକୁ ପଡ଼ିବ। ତା ସହିତ OTET paper 1 clear କଲେ ଆପଣମାନେ junior teacher class 1 to 5 ପର୍ଯ୍ୟନ୍ତ ଟିଚର୍ ହେଇପାରିବେ, ପ୍ରାଇମେରୀ ଟିଚର୍ ହେଇପାରିବେ। ଓକେ, ଏଇଟା +2ପାସ କରିଥିଲେ ଓନ୍ଲି ଆପଣମାନେ ହେଇପାରିବେ। ଯଦି ଆମେ କ୍ଲାସ୍ 6 ଟୁ 8 ଦେଖିବା, କ୍ଲାସ୍ 6 ଟୁ 8 ଦେଖିବା, ତାହେଲେ ଆପଣଙ୍କୁ ସିଟି କରିଥିବା ଦରକାର, ନହେଲେ ବିଇଡ଼ି କରିଥିବା ଦରକାର, ନହେଲେ ଆପଣଙ୍କର OTET paper 2। Okay, CT କରିଥିଲେ ଚଳିବ, ବିଇଡ଼ି କରିଥିଲେ ଚଳିବ, ତା ସହିତ OTET paper 2କୁ କ୍ଲିୟର କରିଥିବା ଦରକାର। ଓକେ, ଆପଣମାନେ ଯଦି କ୍ଲାସ୍ 6ରୁ କ୍ଲାସ୍ 8 ପିଲାମାନଙ୍କୁ ପ୍ରିପାରେସନ୍ ବା ଆପଣଙ୍କର ପଢ଼ିବାକୁ ଚାହୁଁଛନ୍ତି। ଓକେ, କ୍ଲାସ୍ 9ରୁ କ୍ଲାସ୍ 10 ଯଦି ଦେଖିବା, ତାହେଲେ ଆପଣଙ୍କର ବିଇଡ଼ି କରିଥିବା ଦରକାର ବା ଗ୍ରାଜୁଏସନ୍ କରିଥିବା ଦରକାର, OSSTET ଆପଣଙ୍କର କ୍ଲିୟର ହେଇଥିବା ଦରକାର। ଓକେ, OSTET clear ହେଇଥିବା ଦରକାର, ଯେଉଁଟାକି ନାଇନ୍ଥ ଆଉ ଟେନ୍ଥ। ଯଦି ସିଟି କରିକି ଆପଣମାନେ କହିବେ କି କ୍ଲାସ୍ 9 ଆଉ ଟେନ୍ଥ ପିଲାମାନଙ୍କୁ ପଢ଼େଇବି, ତାହେଲେ ନିହାତି ରୂପରେ ଆପଣଙ୍କର ସିଟି କରିକି କ୍ଲାସ୍ 9 ଟେନ୍ଥ ପିଲାମାନଙ୍କୁ ପଢ଼େଇ ପାରିବେ ନାହିଁ। ଆପଣମାନେ କ୍ଲାସ୍ 1 ଟୁ 5 ପିଲାମାନଙ୍କୁ ପଢ଼େଇ ପାରିବେ ସିଟି କରିକି ଯଦି। ଦେଖନ୍ତୁ, ଆଉ ଗୋଟେ କଥା, +2 ପରେ ଯଦି ସିଟି କରିକି OTET paper 1 clear କରୁଛନ୍ତି, କ୍ଲାସ୍ 1 ଟୁ 5 ପଢ଼େଇ ପାରିବେ। ଯଦି +3 ପରେ ସିଟି କରିକି OTET paper 2 clear କରୁଛନ୍ତି, ତାହେଲେ କ୍ଲାସ୍ 6ରୁ କ୍ଲାସ୍ 8 ପିଲାମାନଙ୍କୁ ପଢ଼ାଇ ପାରିବେ। ନଚେତ୍ ଆପଣମାନେ ଯଦି ଗ୍ରାଜୁଏସନ୍ ପରେ ବିଇଡ଼ି କରିଛନ୍ତି ଏବଂ OTET paper 2 କରିଛନ୍ତି, ତାହେଲେ କ୍ଲାସ୍ 6ରୁ କ୍ଲାସ୍ 8 ପିଲାମାନଙ୍କୁ ପଢ଼ାଇ ପାରିବେ। ଓକେ, ଏଇଟା ରହୁଛି ଫଣ୍ଡା ମୋଟାମୋଟି ଭାବରେ ଯେଉଁମାନେ ବି ସିଟି ଏବଂ ବିଇଡ଼ି କରିବାକୁ ଚାହୁଁଛନ୍ତି। ଓକେ, ଆଉ ଯେଉଁ କୋଶ୍ଚିନ୍ ଆସୁଥିଲା କି ସିଟି କଲେ ଭଲ ନା ବିଇଡ଼ି କଲେ ଭଲ, ତ ଦେଖନ୍ତୁ, ଦୁଇଟି ଯାକ ଟିଚର୍ ହେବା ପାଇଁ କୋର୍ସ ରହୁଛି। ଦେଖନ୍ତୁ, ସିଟି କଲେ ଟିକେ ଆପଣଙ୍କୁ ଯେଉଁ ଭ୍ୟାକେନ୍ସି ଆସୁଛି ଟିକେ ଲେଟ୍ରେ ବାହାରୁଛି, ବିଇଡ଼ି କଲେ ଟିକେ ଭ୍ୟାକେନ୍ସି ଜଲ୍ଦି ଆସୁଛି। ତ ନିହାତି ରୂପରେ ବହୁତ ସାରା ପିଲା କହୁଥିବେ ସିଟି କଲେ ନା ବିଇଡ଼ି କଲେ, କେଉଁଟା କଲେ ଭଲ ହେବ? ତ ନିହାତି ରୂପରେ ମୁଁ କହିବି ଦୁଇଟି ଯାକ ଆପଣଙ୍କ ପାଇଁ ବେନିଫିସିଆରୀ ରହିବ। ଯେଉଁମାନେ +2 ରିସେଣ୍ଟ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ, ସିଟି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ବିଇଡ଼ି କରନ୍ତୁ, ବହୁତ ଭଲ ରହିବ। ତ ନିହାତି ରୂପରେ ଦୁଇଟି ଯାକ କୋର୍ସ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ଓକେ, ଏବଂ ବହୁତ ସାରା ପିଲାଙ୍କର ମନରେ ଯେଉଁ ରହୁଥାଏ କି ସିଲାବସ୍, ଏବଂ ବହୁତ ସାରା ପିଲା କହୁଥିଲେ ଏଇଥର ଡିଲେ ହେବ କି, ଫର୍ମ ପକାଇଲା ବେଳେ ଡିଲେ ହେବ କି ସିଟିର? ତ ନିହାତି ରୂପରେ ମୁଁ କହିବି, ଯେମିତି ମୁଁ ଆପଣଙ୍କୁ କହିଲି, May last week, June first week ଭିତରେ ଆପଣଙ୍କର ଆପ୍ଲାଏ ଡେଟ୍ ଆସିବ ହାରି, ଟେଣ୍ଡର ନୋଟିସ୍ ଆସିବ ହାରି। ତ ନିହାତି ରୂପରେ ସେଇ ଭିତରେ ହିଁ ଆସିବ, କୌଣସି ପ୍ରକାର ଡିଲେ ହେବ ନାହିଁ, ବରଂ ବହୁତ ଜଲ୍ଦି ହେବାକୁ ଯାଉଛି। ଓକେ, ତ ସିଲାବସ୍ କ'ଣ ରହିଛି? ସିଲାବସ୍ ଆପଣଙ୍କର ସେକ୍ସନ୍ 1ରେ ରହୁଛି 30 ମାର୍କର, ଯେଉଁଟାକି ଆପଣଙ୍କର ଇଂଲିଶ ପଡ଼ିବ ଏବଂ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ 5 ମାର୍କର ପଡ଼ିବ, ରିଜନିଂ 5 ମାର୍କ ପଡ଼ିବ, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ ପଡ଼ିବ। ଟୋଟାଲ୍ ସେକ୍ସନ୍ 1ରେ 30 ମାର୍କର ପଡ଼ିବ ଏବଂ ଆପଣଙ୍କର 30ଟି କୋଶ୍ଚିନ୍ ପଡ଼ିବ। ସେଥିରେ English 10 mark, education general awareness 5 mark, reasoning 5 mark ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କର ପଡ଼ିବ। ସେମିତି ଯଦି ଦେଖିବା, ତାର ଡିଟେଲ୍ସ ସିଲାବସ୍ ଏଇଠି ଦେଖିପାରୁଥିବେ। ତ ୟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ତାକୁ ଡିଟେଲ୍ସ ପଢ଼ି ନେବେ। ତ ସେକ୍ସନ୍ 2ରେ 60 ମାର୍କର ଆପଣଙ୍କର ରହିବ, ଯେଉଁଥିରେ କି ଓଡ଼ିଆ ଯେଉଁମାନେ ଦେଇଥିବେ ସବଜେକ୍ଟ, ଯେଉଁମାନେ ତେଲୁଗୁ, ଉର୍ଦ୍ଦୁ, ଓଲଚିକ୍, ଏମାନଙ୍କ ପାଇଁ 15 ମାର୍କର ରହିବ, 15ଟି କୋଶ୍ଚିନ୍ ରହିବ। ମ୍ୟାଥମେଟିକ୍ସ 15 ମାର୍କର 15 କୋଶ୍ଚିନ୍, ସୋସିଆଲ ସାଇନ୍ସ 15 କୋଶ୍ଚିନ୍ 15 mark, science 15 question 15 mark ଏବଂ ଟୋଟାଲ୍ ରହୁଛି 60 କୋଶ୍ଚିନ୍ 60 ମାର୍କ, ଟୋଟାଲ୍ ହେଉଛି 90 ମାର୍କର। ଏବଂ ସାଇନ୍ସ ଏବଂ ଆର୍ଟ୍ସ ପାଇଁ କୌଣସି ପ୍ରକାରର ସିଲାବସ୍ ଅଲଗା ନାହିଁ, ସମସ୍ତେ ସେଇଆ ହିଁ ଦେବେ। ଓକେ, ତ ନିହାତି ରୂପରେ ଏଇଠି ଡିଟେଲ୍ସ ସିଲାବସ୍ ଆପଣମାନେ ଦେଖିପାରୁଥିବେ। ତ 90 ମାର୍କର ରହିବ ଆପଣଙ୍କର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଏବଂ ସିବିଟି ମୋଡ଼ରେ ଏକ୍ଜାମିନେସନ୍ ହେଉଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ତ ସିବିଟି ମୋଡ଼ରେ ହିଁ 2026ରେ ଏକ୍ଜାମିନେସନ୍ ହେବାକୁ ଯାଉଛି। ତ ନିହାତି ରୂପରେ ଆଉ ଯାହା ବି ଡାଉଟ୍ ରହୁଥିବ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରିଗାର୍ଡ଼ିଂ, ତ ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାଇଦେବେ। ବହୁତ ସାରା ପିଲା ଯେଉଁ କମେଣ୍ଟ କରୁଥିଲେ କି ଆଉ ଯାହା ବି ରହୁଥିଲା, ଯେମିତିକି ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା କି ଏଇ ବର୍ଷ ସେଫ୍ ସ୍କୋର କେତେ ଯିବ, ମୁଁ ଆପଣଙ୍କୁ କହିଦେଲି। ସିଟ୍ କେତେ ଅଛି ଆପଣଙ୍କର, ଚେଞ୍ଜ ହେଇଛି କି କିଛି? ତ ସିଟ୍ରେ କୌଣସି ପ୍ରକାର ଚେଞ୍ଜ ହେଇନି। ବିଇଡ଼ିରେ ସିଟ୍ର ଚେଞ୍ଜ ହେଇଛି, 50ଟା ସିଟ୍ ବଢ଼ିଯାଇଛି। +3 ସହ ସିଟି କରିପାରିବେ କି ନାହିଁ ମୁଁ କହିସାରିଛି ଅଲରେଡ଼ି, କାହା କେଉଁମାନେ କରିପାରିବେ, କେଉଁମାନେ କରିପାରିବେ ନାହିଁ ଏବଂ କେଉଁ +2ପାସ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ +2ପାସ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, ମୁଁ ଆପଣଙ୍କୁ କହିଦେଲି। ଯାହା ବି ଡାଉଟ୍ ରହୁଛି ନିହାତି ରୂପରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ଆଶା କରୁଛି ସବୁକିଛି କ୍ଲିୟର ହେଇଯାଇଥିବ। ଏବଂ ଆପଣମାନେ ଯଦି ପ୍ରିପାରେସନ୍ ସିରିୟସଲି କରିବାକୁ ଚାହୁଁଛନ୍ତି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ, ତାହେଲେ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ଭିଜିଟ୍ କରନ୍ତୁ। କମ୍ପ୍ଲିଟ୍ ଓଡ଼ିଆ ବ୍ୟାଚ୍ ରହିଛି, କମ୍ପ୍ଲିଟ୍ ସାଇନ୍ସ ରହିଛି, କମ୍ପ୍ଲିଟ୍ ସୋସିଆଲ୍ ସାଇନ୍ସ ରହିଛି, କମ୍ପ୍ଲିଟ୍ ମ୍ୟାଥ୍ ରହିଛି। ଯାହା ବି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସବୁକିଛି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିଯିବ। ଓକେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official. କାହିଁକିନା ଏଇ ଯେଉଁ PDFଟି ଆପଣଙ୍କର ସିଟି ରିଗାର୍ଡ଼ିଂ ସବୁକିଛି ଡିଟେଲ୍ସ PDFଟି ସେଇଠୁ ପାଇପାରିବେ ଏବଂ ଯାହା ବି ଅପଡ଼େଟ୍ ଆସୁଛି ସବୁକିଛି ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।